ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ସହ ଆଜି ଅଛନ୍ତି ଏ ଜଳେଶ୍ୱର ଅଞ୍ଚଳର ଜଣେ ପ୍ରଖ୍ୟାତ ସମାଜସେବୀ, ଯିଏକି ହରିଶଙ୍କର ନନା ନାମରେ ପରିଚିତ। କରୋନା ମହାମାରୀର ପ୍ରଥମ ପର୍ଯ୍ୟାୟରୁ ଅଦ୍ୟାବଧି ଶତାଧିକ ଦିନ ନିରବଚ୍ଛିନ୍ନ ଭାବେ ବିଭିନ୍ନ ସ୍ଥାନରେ, ଜଳେଶ୍ୱର ଅଞ୍ଚଳର ବିଭିନ୍ନ ସ୍ଥାନରେ, ବିଭିନ୍ନ ଗାଁରେ, ବିଭିନ୍ନ ସାହିରେ, ବିଭିନ୍ନ ବସ୍ତିରେ ବିଭିନ୍ନ ଲୋକଙ୍କୁ ଖାଦ୍ୟ ବାଣ୍ଟି ସେ ଚର୍ଚ୍ଚାକୁ ଆସିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା। ପଣ୍ଡା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାମ ଶ୍ରୀ ହରିଶଙ୍କର ପଣ୍ଡା। ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଜେଏସ୍ଏଲ୍ ନ୍ୟୁଜ୍ର ସମସ୍ତ ଭାଇମାନଙ୍କୁ, ଜେଏସ୍ଏଲ୍ ନ୍ୟୁଜ୍ର ଏଡ଼ିଟରଙ୍କୁ, ତାଙ୍କ ମାଲିକଙ୍କୁ ଜୁହାର। ବାକି ଆପଣଙ୍କର ସମାଜସେବା କଥା ଯେଉଁ ରହିଲା, ସମାଜସେବାଟା ଲାଇଫ୍ରେ ଚାଲିଛି ଯେବେଠୁ ଆମେ ଜାଣିବାକୁ ପାଇଲୁ ଗରିବ ଦୁଃଖୀଙ୍କର ଭଲ ମନ୍ଦ କି ନିହାତି ଅସହାୟ ମଣିଷଙ୍କର ଯେଉଁ ଅବସ୍ଥାକୁ ଆଖି ଆଗରେ ରଖିକି ଆମେ କିଛି ଦେଖିଲୁ। ଧୀରେ ଧୀରେ ଆମେ ଆସ୍ତେ ଆସ୍ତେ ସମାଜସେବା କରୁଥିଲୁ। କେତେବେଳେ କେତେବେଳେ କାହାକୁ ମେଡ଼ିସିନ, କାହାକୁ ଧରନ୍ତୁ ଖାଦ୍ୟ ଏମିତି ଦେଉଥିଲୁ। କିନ୍ତୁ ଏଇ ଯେଉଁ କରୋନା ମହାମାରୀରେ ଆମେ ଯେଉଁ ସାନିଟାଇଜର କାମ ଆରମ୍ଭ କଲୁ, ଲୋକଙ୍କୁ ଖାଦ୍ୟ, ମାସ୍କ, ସାବୁନ ବଣ୍ଟନ କଲୁ। କରୋନାରେ ଲୋକଙ୍କର ଯେଉଁ ଅସୁବିଧା, ଯେଉଁ ଦୋକାନ ବଜାର ବନ୍ଦ ରହୁଛି, ଅସହାୟ ଭିକ୍ଷୁକମାନେ ଯେଉଁମାନେ ଆଗରୁ ଭିକ୍ଷା ମାଗିକି ଦୋକାନ ଦୋକାନରୁ ତାଙ୍କର ପେଟ ପୋଷୁଥିଲେ, ଦୋକାନ ବନ୍ଦ ଯୋଗୁଁ ସେମାନଙ୍କର ବି ଖାଦ୍ୟରେ ବହୁତ ପ୍ରଭାବ ପଡ଼ୁଛି ନିଜର ବୃତ୍ତି ଉପରେ। ସେଇଟାକୁ ଆମେ ଆଖି ଆଗରେ ନଜର ରଖି ଆମ ଜଳେଶ୍ୱର ବଜାରରେ କିଛି ବୁଦ୍ଧିଜୀବୀ ହୃଦୟବାନ ବ୍ୟକ୍ତିମାନଙ୍କ ଦ୍ୱାରା ଆମେ ଗୋଟେ ଦିନ ଖାଇବା ଆରମ୍ଭ କରିଥିଲୁ। ସେଇଠୁ ଗୋଟେ ଦିନ ଯେମିତି ଆରମ୍ଭ କଲୁ, ଜଳେଶ୍ୱରରେ ଆମର ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ବ୍ୟବସାୟୀ କିଛି ଅଛନ୍ତି, କିଛି ଆମର ମ୍ୟୁନିସିପାଲିଟି ଏନ୍ଏସିରେ କିଛି ଅଫିସରମାନେ ଅଛନ୍ତି, ଆମ ଜଳେଶ୍ୱର କିଛି ପ୍ରଶାସନିକ ସାର୍ମାନେ ଅଛନ୍ତି ଏବଂ ଏମିତି ବହୁତ ଡାକ୍ତରମାନେ ଅଛନ୍ତି। ସେମାନଙ୍କ ଯେଉଁ ହୃଦୟବାନ କଥା ଏବଂ ବୁଦ୍ଧିର କଥା ଯେ ଆମେ କାହିଁକି ଗୋଟେ ଦିନ ଦେବୁ, ଆମେ ଯଦି ଦେବୁ ସମସ୍ତେ ପ୍ରତ୍ୟେକ ଦିନ ଦେବା ପାଇଁ ଚେଷ୍ଟା କରିବୁ ଏବଂ ଯେଉଁ ଅସହାୟ ଆଉ ଭିକ୍ଷୁକ ଅଛନ୍ତି ସେମାନଙ୍କ ପାଖରେ ଏଇ କରୋନା ଟାଇମ୍ରେ ଯଦି ଖାଦ୍ୟ ପହଞ୍ଚେ, ସେମାନେ ସୁସ୍ଥରେ ରହିବେ। ଏବଂ ସେମାନଙ୍କ ପାଇଁ ଆପଣଙ୍କର ଆମର ଯେଉଁ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାରର ଯେଉଁ ଦାତା ବନ୍ଧୁମାନେ ଅଛନ୍ତି, ସେମାନଙ୍କର ନିଷ୍ପତ୍ତି ହେଉଛି ଯେ ଆମେ ଖାଲି ଖାଦ୍ୟ ନୁହେଁ, ଖାଦ୍ୟ ସହିତ ତାଙ୍କୁ ବସ୍ତ୍ର ମଧ୍ୟ ଦେବୁ ଏବଂ ଯାହାକୁ ଜ୍ୱର ହେଉଛି, ଥଣ୍ଡା ହେଉଛି କି ଆପଣଙ୍କର କିଛି ସିରିୟସ୍ରେ ଅସୁବିଧାରେ ପଡ଼ୁଛି, ତାଙ୍କୁ ମେଡ଼ିସିନ ବି ଯୋଗାଇ ଦେଉଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଟ୍ରିଟମେଣ୍ଟ ତତ୍ତ୍ୱାବଧାନ ବି।
ଆଚ୍ଛା ପଣ୍ଡାବାବୁ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ କରୋନା ମହାମାରୀର ପ୍ରଥମରୁ ଅଦ୍ୟାବଧି ଆପଣ ସେବା ଜାରି ରଖିଛନ୍ତି, ତ ତା ଭିତରେ କ'ଣ ଏମିତି ପରିସ୍ଥିତି ଆସିଲା ଯେଉଁ ପରିସ୍ଥିତିକୁ ନେଇ ଆପଣ ଆତ୍ମା ବା ହୃଦୟ ଉଦ୍ବେଳିତ ହେଲା, ଆପଣ ଭାବିଲେ, ହୃଦବୋଧ କଲେ ଯେ ଏଇ କ୍ଷେତ୍ରରେ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନି ବା ସେମାନଙ୍କର ସମ୍ବଳ ବୋଲି କିଛି ନାହିଁ, ଖାଦ୍ୟ ବୋଲି କିଛି ନାହିଁ ଏବଂ ପ୍ରଶାସନ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେମାନଙ୍କର ଖାଦ୍ୟର ଆବଶ୍ୟକତା ଅଛି, ଏଇ ମର୍ମରେ ଆପଣ ସାହାଯ୍ୟ ଆରମ୍ଭ କଲେ। ଏଇଟା କେବେ, କେଉଁଠି, କେଉଁ ଦିନ, କ'ଣ ଏମିତି ଗୋଟେ ଘଟଣା ଆପଣଙ୍କ ମନକୁ ବିଚଳିତ କଲା?
ଏଇଟା ଆପଣଙ୍କର ଯେଉଁ 2021ରୁ, ଆପଣଙ୍କର ମାର୍ଚ୍ଚ 21ରୁ ଯେଉଁ କରୋନା ଆପଣଙ୍କ ଲକଡାଉନ୍ ଆରମ୍ଭ ହେଲା ଆମର ସନ୍ଧ୍ୟା 7ଟାରୁ ଜଳେଶ୍ୱରରେ, ପୁରା ଓଡ଼ିଶାରେ ଯେଉଁ ଲାଗୁ ହେଲା, ଲାଗୁ ହେଲା ପରେ ତାପରେ ଲୋକଙ୍କର ଯେଉଁ ବ୍ୟବସାୟୀ ଆସ୍ତେ ଆସ୍ତେ ବନ୍ଦ ହେଲା, କିଛି ଲୋକ ଆସ୍ତେ ଆସ୍ତେ ଦାରିଦ୍ରତାକୁ ଚାଲିଗଲେ। ସେଇଠୁ ମୋ ବାପା ଶ୍ରୀଯୁକ୍ତ ତାରାକାନ୍ତ ପଣ୍ଡା, ସିଏ ମୋତେ କହିଲେ ଯେ କିଛି ଗୋଟେ କାମ କର ଛୁଆ, ବର୍ତ୍ତମାନ ଟାଇମ୍ରେ ଦୋକାନ ବନ୍ଦ ରହୁଛି, ତ ଏଇ ଟାଇମ୍ରେ କିଛି ଲୋକ ଏମିତି ଅଛନ୍ତି ସେଇମାନଙ୍କୁ ଖାଦ୍ୟ ନିହାତି ଆବଶ୍ୟକ। ତ ତାଙ୍କର ଯେଉଁ ସତୀଚ୍ଛା, ମୋ ବାପାଙ୍କର ଯେଉଁ ସତୀଚ୍ଛାରେ ମୁଁ ଆଗେଇଥିଲି ଏବଂ ଆଗେଇଲା ପରେ ଆମ ଜଳେଶ୍ୱରର ପୂର୍ବତନ ଆଇଆଇସି ଶ୍ରୀଯୁକ୍ତ ମାନସ କୁମାର ଦେବ ମହୋଦୟ, ସିଏ ତାଙ୍କର ଯେଉଁ ଉଦ୍ବେଗ, ଯେଉଁ ପିଲାମାନଙ୍କୁ, ଯୁବପିଢ଼ିଙ୍କୁ ଯେଉଁ ଉତ୍ସାହିତ ଏବଂ ଯେଉଁ କାମ କରିବାର ଆଗ୍ରହ, ଏ ସମାଜ ସେବାର ଯେଉଁ ନିୟମ, ଯେଉଁ ନିୟନ୍ତ୍ରଣ ଅଛି, ଯେଉଁ ଶିକ୍ଷା ଗୁଡ଼ାକ ଅଛି, ଏସବୁ ଜିନିଷ ଆମେ ଶ୍ରୀଯୁକ୍ତ ମାନସ କୁମାର ଦେବ ମହୋଦୟ ପାଖରୁ ପାଇଥିଲୁ ଏବଂ ଆମକୁ ଉତ୍ସାହିତ ମଧ୍ୟ ସେ ବହୁତ କରେଇଛନ୍ତି। ଯେତେବେଳେ ଆମେ କଣ୍ଟିନ୍ୟୁ ଆରମ୍ଭ କଲୁ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାର ଟିମ୍ ଏବଂ ଖାଇବା ପାଇଁ ଦିଆ ଚାଲିଲା, ଦାତା ମଧ୍ୟ ଦେଇ ଚାଲିଲେ, ସେତେବେଳେ ଆମର ମାନସ କୁମାର ଦେବ ସାର୍ ମଧ୍ୟ ସକାଳ ସନ୍ଧ୍ୟା ଖାଇବା ଦେଇଛନ୍ତି ଆମ ଟିମ୍ରେ ଏବଂ ସିଏ ମଧ୍ୟ କହିଛନ୍ତି ଯେ ଦେଖ ହରି, ବନ୍ଦ କରିବନି, ଅନ୍ୟଦାନ ଆଉ ବସ୍ତ୍ରଦାନଠୁ ଦୁନିଆରେ ବଡ଼ ପୁଣ୍ୟ କାମ କିଛି ନାହିଁ। ତେଣୁ ଯେତେ ଦିନ ଯାଏ ଜଳେଶ୍ୱରରେ ଦାତାମାନେ ଦେଉଛନ୍ତି, ଆମେ ଦେଉଛୁ, କୌଣସି ଲୋକ ଦେଉଛନ୍ତି, ତୁମେ ତାଙ୍କୁ ଗ୍ରହଣ କର ଏବଂ ଯେଉଁ ଭଳିଆ ଲୋକ ବାଛିକି ଦେଉଛ, ହ୍ୟାଣ୍ଡିକ୍ୟାପ୍ କିଏ ନିହାତି ବୃଦ୍ଧ ବିକଳାଙ୍ଗ, ଏମିତି ଲୋକ ବାଛିକି ସେମାନଙ୍କୁ ସାହାଯ୍ୟ କର, ନିଶ୍ଚିତ ମହାଦେବ ତୁମର ମଙ୍ଗଳ କରିବେ।
ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଯେଉଁ ଭୋଳା ଭଣ୍ଡାରୀ ପରିବାରରେ କେତେ ଜଣ ସଦସ୍ୟ ହେଲେ?
ସଦସ୍ୟ ତ ଆମର ଏଟାକୁ ଆମେ ସଦସ୍ୟ କହୁନୁ, ଯେହେତୁ କର୍ତ୍ତା ହେଉଛନ୍ତି ମହାଦେବ ବାବା ସିଦ୍ଧେଶ୍ୱର। ଦାତା ରହିଲେ ମଝିରେ ଆମର ଯେଉଁ ଅନ୍ୟ ଦାତା ପରିବାର ଦାତାମାନେ ଯେ ପ୍ରତ୍ୟେକ ଦିନ 1200 1500 ଦେଉଛନ୍ତି ଏବଂ ଏଇ ଯେଉଁ ଅସହାୟଙ୍କୁ ଦାନା ଯୋଗାଇବାରେ ପ୍ରୟାସ ଜାରି ରଖିଛନ୍ତି ଏବଂ ଆମକୁ ମଧ୍ୟ ଉଦ୍ବୋଧନ ଦେଉଛନ୍ତି। ବାକି ଆମେ କିଛି କର୍ମକର୍ତ୍ତା ଅଛୁ, ସୁଶାନ୍ତ କୁମାର ପ୍ରଧାନ, ତନୁଦା, ବିଶ୍ୱରଞ୍ଜନ ଦାସ, ସମର ବଲ୍ଲଭ ଦାସ, ଏମିତି ଆଉ କିଛି ଆମର 7 ଜଣ ଅଛୁ ପରିବାର କର୍ମକର୍ତ୍ତା। ଆମେ କର୍ମ କରି ଚାଲିଛୁ ଏବଂ ଖୋଜୁଛୁ ଯେ ଆହୁରି ଯଦି ଆମକୁ କେହି କୁହନ୍ତି ଯେ ତାଙ୍କ ସାହି ଭିତରେ ବୁଢ଼ା ଅଛନ୍ତି କି କେହି ବୃଦ୍ଧ ଲୋକ ଅଛନ୍ତି, ଅସହାୟ ଅଛନ୍ତି, ତ ଆମେ ସେଠି ପହଞ୍ଚିକି ମଧ୍ୟ ତାଙ୍କୁ ଖାଇବା ଦେବୁ, ତା ସହିତ ତାଙ୍କର ଔଷଧପତ୍ର ଦେବୁ ଏବଂ ବସ୍ତ୍ର ମଧ୍ୟ ଦେବୁ।
ତ ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ଦିନ କେତେ ଲୋକଙ୍କୁ ଆପଣ ଖାଦ୍ୟ ଦେଉଛନ୍ତି?
ଏବେ ଆମର 28 ଜଣଙ୍କୁ ଖାଦ୍ୟ ଦିଆହେଉଛି।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ।
କେତେ ଥର ଦେଉଛନ୍ତି?
ଥରେ ଦେଉଛୁ, ବେଶିକି ଭାତ ଦେଉଛୁ ଏବଂ ତରକାରୀ ଦେଉଛୁ, ଯେଉଁଟାକି ସେମାନେ ରାତିରେ ବି ପଖାଳ କରି ଖାଇପାରିବେ।
ଆପଣ ଦିନ କେତେଟାରେ ଦେଉଛନ୍ତି?
ଥରେ, ଠିକ୍ ଆପଣଙ୍କର 12:45ରୁ ଆମର ଖାଦ୍ୟ ବାହାରୁଛି।
ଆଚ୍ଛା, ଏଇ ଯେଉଁ ପ୍ରତ୍ୟେକ ଦିନ ଖାଦ୍ୟ ଆପଣ ନିରବଚ୍ଛିନ୍ନ ଭାବେ ଦେଇ ଚାଲିଛନ୍ତି ବା ବାଣ୍ଟୁଛନ୍ତି, ସେମାନେ ଚାହିଁକି ରହୁଛନ୍ତି, ଏମିତି କୌଣସି ଦିନ ଫେଲ୍ ହେଇନାହିଁ?
ନା, କୌଣସି ଦିନ ବର୍ଷା ହଉ, ଆପଣଙ୍କର ଯେଉଁ ୟାସ୍ ଯେଉଁ ବାତ୍ୟା ଥିଲା, ୟାସ୍ ବାତ୍ୟାରୁ ବି ଆମେ ଭିଜି ଭିଜି ତାଙ୍କ ପାଖରେ ଖାଦ୍ୟ ପହଞ୍ଚେଇଛୁ।
ତ ପ୍ରତ୍ୟେକ ଦିନ ରେଡି ହେଇଯାଉଛନ୍ତି ଯେ କିଏ ଦେବ, ଆସନ୍ତାକାଲି କିଏ ଦେବେ, ସେ ରେଡି ହେଇଯାଉଛନ୍ତି?
ଆମର ଯେଉଁ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାରରେ ଆମର କିଛି ମାନେ ପରମାନେଣ୍ଟଲି ଦାତା ଅଛନ୍ତି, ଯେଉଁମାନେ କି ଡେଟ୍ ନେଇ ଅଛନ୍ତି, ଏବଂ ଆମେ ସେ ଦାତା ବନ୍ଧୁମାନଙ୍କୁ କହିଛୁ ଯେ ଆପଣମାନେ ରହିଲେ ଆମ ସହିତ ସବୁଦିନ। ବାକି ଆପଣମାନଙ୍କର ଯେଉଁ ବଜାରରେ କାହାର ଜନ୍ମଦିନ ହେଉଛି, କାହାର ଶ୍ରାଦ୍ଧ ବାର୍ଷିକ ଉତ୍ସବ ହେଉଛି, ସ୍ୱାମୀ ସ୍ତ୍ରୀର ଯେଉଁ ବାର୍ଷିକ ବିବାହ ବାର୍ଷିକଟା ହେଉଛି, ଏଇସବୁ ଜିନିଷରେ ସେମାନେ ମଧ୍ୟ ଖୁସିରେ ଦେଉଛନ୍ତି ଏଇ ଅସହାୟ ଲୋକମାନଙ୍କ ପାଟିରେ ମୁଠେ ଦାନା। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ ଜଣାଉଛି।
ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଆପଣ ଭାବୁଛନ୍ତି?
ଚାଲିବା କଥା ହେଉଛି ଈଶ୍ୱରଙ୍କ ହାତରେ, ଆଉ ଚାଲିବା କଥା ହେଉଛି ଦାତାମାନଙ୍କ ହାତରେ। ଦାତାମାନେ ଆମର ହୃଦୟବାନ, ଯେତେ ପର୍ଯ୍ୟନ୍ତ ଖୋଲା ହସ୍ତରେ ଦେଉଥିବେ ସେତେ ପର୍ଯ୍ୟନ୍ତ ଆମର ଏଇ ଅସହାୟମାନଙ୍କ ପାଟିରେ ମୁଠେ ଦାନା ଦେଇ ଚାଲିଥିବୁ ଆମେ।
ଆଚ୍ଛା ଶ୍ରୀଯୁକ୍ତ ପଣ୍ଡା, ଆପଣ ଏଇ ଯେଉଁ ପ୍ରକ୍ରିୟା ଜାରି ରଖିଛନ୍ତି, ଦୀର୍ଘ 100 ଦିନରୁ ଅଧିକ ହେବ ଅନ୍ନଦାନ କରୁଛନ୍ତି, ୟାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଥିଲା ବେଳେ କିଛି ଲୋକ ୟାକୁ ନେଇ କୁତ୍ସାରଟନା ମଧ୍ୟ କରୁଛନ୍ତି ଏବଂ ଏଇଟା ଆପଣଙ୍କର ଗୋଟେ ଭୁଲ ସିଦ୍ଧାନ୍ତ ବୋଲି କହୁଛନ୍ତି। ସେମାନେ କହୁଛନ୍ତି ଯେ ପ୍ରତ୍ୟେକ ଦିନ ଅନ୍ନଦାନ କରିବା ଦ୍ୱାରା ବା ଦେବା ଦ୍ୱାରା ସେମାନେ କୁଢ଼ିଆ ହେଇଯାଉଛନ୍ତି, କାମ କରୁନାହାନ୍ତି। ଏ କ୍ଷେତ୍ରରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଯେଉଁ ଲୋକମାନେ କହୁଛନ୍ତି ବା ଯେଉଁ ଭାଇମାନେ କହୁଛନ୍ତି ଯେ ଏମାନଙ୍କୁ ଦେଲା ବେଳକୁ ଏମାନେ କୁଢ଼ିଆ ହେଇଯାଉଛନ୍ତି ବା ବସି ରହୁଛନ୍ତି, କିନ୍ତୁ ସେମାନେ ଆକ୍ଚୁଆଲି ତାଙ୍କର ଯେଉଁ ନଜରଟା ଭୁଲ ରହୁଛି। ଆମେ କୌଣସି ୟଙ୍ଗକୁ ଦେଉନୁ, କୌଣସି ମଦୁଆ କିମ୍ବା ଗଞ୍ଜେଇ ଟାଣୁଥିବା ଲୋକ କିମ୍ବା ଡ୍ରଗ୍ସ ଟାଣୁଥିବା ଲୋକଙ୍କୁ ଖାଇବାକୁ ଦେଉନୁ। ଧରନ୍ତୁ ଆପଣଙ୍କର ଟାଉନ୍ ହଲ୍ରେ ଅଛନ୍ତି 23 ଜଣ 24 ଜଣ ଅଛନ୍ତି, ତା ଭିତରୁ ଆମେ 6 ଜଣଙ୍କୁ ବାଛିଛୁ। 6 ଜଣ ମାନେ ନିହାତି ପାରାଲିସ୍ ବୁଢ଼ୀ ଯିଏ ଅନ୍ଧ ଅଛନ୍ତି, ଯିଏ ଚାଲି ପାରୁନାହାନ୍ତି, ସେଇମାନଙ୍କୁ ଦେଉଛୁ। ଆଉ ସେମିତି ଯେମିତି ଆପଣଙ୍କର ଧରନ୍ତୁ ଆଜି ଆମେ ଦେଇଦେଲୁ ଷ୍ଟେସନରେ ଖାଇବା, ଷ୍ଟେସନରେ ସମସ୍ତେ ବସିକି ଖାଇଲେ, ସେମିତି ଦେଲେ ଲୋକ କୋଢ଼ିଆ ହେଇଯିବେ। ତେଣୁ ଆକ୍ଚୁଆଲି ଆମ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାର ଯେଉଁ ଦାତାମାନଙ୍କର ଇଚ୍ଛା ଯେ ଆମେ ବୟସ୍କ ଲୋକଙ୍କୁ ଏବଂ ଯେଉଁମାନେ କି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଦେଖାଯାଉନି, ସେଇମାନଙ୍କୁ ହିଁ ଖାଦ୍ୟ ଯୋଗାଇବା।
ଦେଖାଯାଉନି ବା ଛୋଟା ବା ଅକର୍ମଣ୍ୟକୁ
ବାସ୍, କି ଯାହାର କେହି ନାହିଁ।
ଏମିତି କ'ଣ ସବୁଦିନ ଆପଣ ଦେବେ? ସେଭଳି?
ଦେଖନ୍ତୁ, ମୁଁ ତ ଦଉନି, କର୍ତ୍ତା ହେଲେ ବାବା ସିଦ୍ଧେଶ୍ୱର, ତାଙ୍କ ଦାତାଙ୍କ ହୃଦୟରେ ବସିଲେ ଦାତା ଦେଉଛନ୍ତି। ମୁଁ କର୍ମକର୍ତ୍ତା ହେଇକି ଦାଦା ପହଞ୍ଚେଇ ଦେଉଛି ସମସ୍ତଙ୍କ ଘର ପାଖରେ। ଟିକେ 12:45ରୁ ଗାଡ଼ି ନେଇକି ଯାଉଛି, ଯିଏ ଯାହା ଘର ପାଖରେ ମାଉସୀଙ୍କୁ ମଉସାଙ୍କୁ ଡାକି ପହଞ୍ଚେଇ ଦେଉଛି। ସେମାନେ ବାସ୍ ହାତ ଟେକି ଦେଉଛନ୍ତି, ବହୁତ ବଡ଼ ଜିନିଷ ମିଳିଯାଉଛି। ତାଠୁ ଆଉ ବଡ଼ ଜିନିଷ ଦୁନିଆରେ ଦେଖନ୍ତୁ, ଧନ ଥାଉ, ରତ୍ନ ଥାଉ, କୋଠା ବାଡ଼ି, କୋଟିପତି ଯେତେ ବଡ଼ ଲୋକ ଥାଉ, ସିଏ ନେଇକି ଯିବନି। ଯଦି କୌଣସି ଗୁରୁଜନ କିମ୍ବା କେଉଁ ପିଲାର ବାପା ମା ଯଦି କାହା ମୁଣ୍ଡରେ ହାତ ବୋଲେଇ ଦିଅନ୍ତି ଯେ ବାବାରେ ତୁ ଶାନ୍ତିରେ ଥା, ସେ ପିଲା ବହୁତ ଶାନ୍ତିରେ ରହିବ। ଆଉ ସମାଜ ସେବା ଗୋଟେ ଜିନିଷ, ଯଦି ଜଣେ ଲୋକ ତା ବାପା ମାଆର ହୃଦୟ ସହକାରେ ପୂଜା କରୁଥିବ, ସମ୍ମାନ କରୁଥିବ, ସେବା କରୁଥିବ, ସିଏ ପ୍ରକୃତରେ ଭଲ ସମାଜସେବୀ ହେଇପାରିବ। ଏବଂ ଏ ଉଦ୍ବୋଧନ ଏଟା ଜଳେଶ୍ୱର ପୂର୍ବତନ IIC ଶ୍ରୀଯୁକ୍ତ ମାନସ କୁମାର ଦେବ ଆମକୁ ଦେଇକି ଶିଖେଇଛନ୍ତି।
ଯଦି ବାପା ମାକୁ ଜଣେ ପିଲା ଭକ୍ତି କରୁଥିବ, ସେ ଦୁନିଆରେ ନିଶ୍ଚିତ ଭଲ ସ୍ଥାନଟେ ପାଇବ, ଭଲ ସମାଜସେବୀଟେ ହେଇପାରିବ,
ସୁଖରେ ରହିପାରିବ, ନିଶ୍ଚିତ କଥା। ଆଚ୍ଛା ଶ୍ରୀଯୁକ୍ତ ପଣ୍ଡା, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କ ଅତୀତ ଜୀବନ, ଆପଣଙ୍କ ପେସା କ'ଣ?
ମୋ ପେସା ହେଉଛି, ମୋର ଗୋଟେ ଛୋଟ ମୋବାଇଲ ଦୋକାନ ଅଛି। ଆଗରୁ ବାପା ସାଙ୍ଗରେ ପୂଜା କରିବା ପାଇଁ ଯାଉଥିଲି, ଯଜମାନି ଜାଣିଛି। ଆଉ ମୁଁ ମହାଦେବଙ୍କୁ ଭକ୍ତି କରେ। ସୁଖ ନାହିଁ, ଦୁଃଖ ନାହିଁ, ସବୁବେଳେ ମହାଦେବ ମୋ ସାଙ୍ଗରେ ଅଛନ୍ତି। ମୁଁ ଖୁସିରେ ବି ଚଳି ଚାଲିଛି। ଯାହା ରୋଜଗାର ହେଉଛି, ବହୁତ ଖୁସିରେ ଅଛି। ଏବଂ ଏଇ ଯେଉଁ ଲୋକଙ୍କ ସେବା କରିବାକୁ, ଏଇ ଯେଉଁ କରୋନା ଟାଇମ୍ରେ ଲୋକଙ୍କୁ ଜ୍ୱର ହେଉଛି 7 ଦିନ 8 ଦିନ କି କାହାକୁ ନେଇକି ମେଡ଼ିକାଲରେ ଦେଖେଇକି ଟେଷ୍ଟ କରିକି ତାଙ୍କୁ ମେଡ଼ିସିନ ଦେବା, ମୋତେ ବହୁତ ଖୁସି ଲାଗୁଛି।
ପରିବାର କହିଲେ କିଏ କିଏ ଅଛନ୍ତି?
ପରିବାରରେ ମା ଅଛନ୍ତି, ବାପା ନାହାନ୍ତି। ବାପାଙ୍କର ବର୍ଷିକି ଆଉ 2 ଦିନ ପରେ। ଆଉ ପୁଅ 2 ଜଣ ମୋର, ସ୍ତ୍ରୀ ଅଛନ୍ତି, ମୋ ଭାଇ ଅଛନ୍ତି, ବୋଉମା ଅଛନ୍ତି, ଭାଇଙ୍କର ଗୋଟେ ପୁଅ ଅଛି। ମୋ ଭାଇ ବର୍ତ୍ତମାନ ପୂଜକ।
ଯୌଥ ପରିବାର, ସାଙ୍ଗରେ ଅଛନ୍ତି ଦି ଭାଇ?
ହଁ, ସାଙ୍ଗରେ ଅଛୁ।
ତ ପରିବାରରେ ଆପଣଙ୍କର ଆର୍ଥିକ ସ୍ଥିତି କେମିତି?
ଆର୍ଥିକ ସ୍ଥିତି ଭଲ, କିଛି ଅସୁବିଧା ନାହିଁ। ମଣିଷ ଚଳିବା ପାଇଁ ଡେଲି 200 ଟଙ୍କା ହେଲେ ଚଳିଯିବ। ମହାଦେବଙ୍କ ଦୟାରୁ ସେତିକି ତ ଆମକୁ ମିଳିଯାଉଛି, ଆଉ କ'ଣ ଦରକାର?
ଏ ଯେଉଁ ସମାଜ ସେବାରେ ଅଧିକ ସମୟ ବିନିଯୋଗ କରୁଛନ୍ତି, ମୁଁ ପ୍ରାୟ ଦେଖୁଛି ଆପଣ ସେଇ ସେବାରେ ହିଁ ବହୁତ ସମୟ ଦେଇ ଦେଉଛନ୍ତି। ଏଥିପାଇଁ କିଛି ପାରିବାରିକ ଜୀବନରେ ଝଞ୍ଜା ଆସୁନି କି ଅସନ୍ତୋଷ ଆସୁନି?
ସମାଜ ସେବାରେ ମୋ ମା, ମୋ ସ୍ତ୍ରୀ ସମସ୍ତେ ଆମର ବହୁତ ଖୁସି ରୁହନ୍ତି। ଏବଂ ଆମ ଘରକୁ ମୁଁ ଦେଖିଛି ଛୁଆଟି କାଳୁ ଯେ ଲୋକ ଆସେ, ମୋ ବାପା ଶ୍ରୀଯୁକ୍ତ ତାରାକାନ୍ତ ପଣ୍ଡା, ଚଣ୍ଡୀ ମନ୍ଦିର, ଗୋପଚଣ୍ଡୀ ମନ୍ଦିର ଜଣେ ଭଲ ପୂଜକ, କାହାକୁ ଭୋକରେ ଫେରେଇ ନାହାନ୍ତି। ଏବଂ ସେ ଯେଉଁ ଯଜମାନିର ଯେଉଁ ଗାମଛା, ଖଦି, ଭଲ ମନ୍ଦ ଆଣିଛନ୍ତି, ମୋ ଆଖି ଆଗରେ ବି ସେମାନଙ୍କୁ ଦାନ କରିଛନ୍ତି, ଆମ ଗାଁ ଲୋକ, ବଜାର ଲୋକ କହିବେ।
ତ ଶ୍ରୀଯୁକ୍ତ ପଣ୍ଡା, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ଯେଉଁ ବିକଳାଙ୍ଗମାନଙ୍କୁ, ଯେଉଁ ଆବଶ୍ୟକତା ଥିବା ଲୋକମାନଙ୍କୁ ଆପଣମାନେ ସାହାଯ୍ୟ କରୁଛନ୍ତି, ସେଠି କ'ଣ ପ୍ରଶାସନର କିଛି କର୍ତ୍ତବ୍ୟ ନାହିଁ? ପ୍ରଶାସନ କାହିଁକି କରୁନି, ନା ପ୍ରଶାସନ କରିବା ପାଇଁ ଚେଷ୍ଟା କରୁନି, ନା ପ୍ରଶାସନ ପାଖରେ ସେମାନଙ୍କର ହିସାବ ନାହିଁ ବୋଲି ଜଣେ ସମାଜସେବୀ ହିସାବରେ ଆପଣ କ'ଣ ଭାବୁଛନ୍ତି?
ନା, ଏଇ ଯେଉଁ ଆପଣଙ୍କର ଯେଉଁ ଆମେ ଯେଉଁ ଦେଉଛୁ ଯେଉଁ 28 ଜଣଙ୍କୁ, ତାଙ୍କ ଭିତରେ କିଛି ଲୋକଙ୍କର ଆଧାର କାର୍ଡ଼ ନାହିଁ, କିଛି ଲୋକଙ୍କର ଆପଣଙ୍କର ଯେଉଁ ଭୋଟର I card ନାହିଁ। ସେଟା ପ୍ରଶାସନ ତ ଚେଷ୍ଟା କରୁଛନ୍ତି ତାକୁ ବଦଳାଇବା ପାଇଁ, କିନ୍ତୁ ରାଜ୍ୟ ସରକାର ତାକୁ ଚେଞ୍ଜ କରିବା ନିହାତି ଦରକାର। ଏବଂ ଆମର ଯେଉଁ ମ୍ୟୁନିସିପାଲିଟି ରହିଲା, ଏ ମ୍ୟୁନିସିପାଲିଟିରେ ଆମର ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ବୃଦ୍ଧାଶ୍ରମ ଯଦି କରିଦେବେ, ସେ ଯେଉଁ 28 ଜଣ ଅଛନ୍ତି ବୁଢ଼ା ବୁଢ଼ୀ, ଏ କରୋନା ମହାମାରୀ ଭଳି ପରିସ୍ଥିତିରେ ସେମାନେ ଯେଉଁ ଦୁଃଖ ଦୁର୍ଦ୍ଦଶାରେ ରହିଛନ୍ତି, ଆମେ ଜାଣିପାରୁଛୁ, ସେମାନେ ଆଉ ସେ କଷ୍ଟ ପାଇନଥାନ୍ତେ। ଆମେ ଚାହୁଁଛୁ ଯଦି ସରକାରୀ ସ୍ତରରେ କି ଆମ ଜଳେଶ୍ୱର କୌଣସି ଦାତା ହୃଦୟବାନ ବ୍ୟକ୍ତି ଯଦି ଆମ ପାଇଁ ଗୋଟେ ଆଶ୍ରମ କରିଦିଅନ୍ତେ, ତ ଆମେ ଏ ବୁଢ଼ା ବୃଦ୍ଧ ଆଉ ବୃଦ୍ଧିଙ୍କୁ ନେଇକି ତାଙ୍କର ସେବା ଯତ୍ନ ପୁରା ଆରାମସେ କରିପାରିଥାନ୍ତୁ ଏବଂ ତାଙ୍କୁ ବଞ୍ଚିବାର ରାହା ଆମେ ଦେଖେଇ ପାରିଥାନ୍ତୁ।
ନିଶ୍ଚିତ, ବହୁତ ସୁନ୍ଦର କଥା। ତ ଭବିଷ୍ୟତକୁ ନେଇ ଆପଣଙ୍କର ଲକ୍ଷ୍ୟ କ'ଣ, ସ୍ୱପ୍ନ?
ଦେଖନ୍ତୁ, ଭବିଷ୍ୟତରେ ଆମେ ବି, ମୁଁ କ'ଣ, ସମସ୍ତେ ଚାହୁଁଛନ୍ତି, ଯେତିକି ବର୍ତ୍ତମାନ ଆମର ୟଙ୍ଗ ସମାଜ ସମାଜ ସେବା କରୁଛନ୍ତି ବା ସମାଜ ସେବା କରିବାର ଷ୍ଟେପ୍ ନେଇଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତେଣୁ ସମସ୍ତେ ସମାଜସେବୀ ଚାହାନ୍ତି ଯେ କିଛି ଭଲ କରିବା ପାଇଁ। ଏବଂ ସମାଜ ଆପଣଙ୍କର ଯେତେବେଳେ ଆପଣ କରୋନା ଟାଇମ୍ରେ ବହୁତ କିଛି ଲୋକ କିଏ ହଠାତ୍ ମରିଯାଉଛି, କିଏ ମେଡ଼ିକାଲରେ ମରିଯାଉଛି। ଯଦି ବି ଆମର ସମାଜ ସେବା କରୁ କରୁ କିଛି ଗୋଟେ ସେମିତି ହେଇଗଲା କି ଯଦି ଆମର ସ୍ୱର୍ଗପ୍ରାପ୍ତି ହେଇଗଲା, 5 ଜଣ ଲୋକ ତ ଖୁସି ହେବେ ଯେ ନା, ସେ ପିଲାଟା ଥିଲା, ସେଇଥିରେ ନାମ ବହୁତ ମିଳିବ। ତେଣୁ ଗୋଟେ ଜିନିଷ ହେଉଛି ଦାଦା, ଦେଖନ୍ତୁ, କଳାକାର ଆଉ ସମାଜସେବୀ ଯଦି ଭଲ ହେଇଥିବେ, ସେ ମରିକି ବି ଅମର ରହିବେ।
ନିଶ୍ଚିତ, ନିଶ୍ଚିତ। ତ ଶ୍ରୀଯୁକ୍ତ ପଣ୍ଡା, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛି। 2 ବର୍ଷ ପୂର୍ବରୁ, ଏଇ ବିଗତ 2 ବର୍ଷ ହେଲା, 2020-21 ଯେବେଠୁ କରୋନା ଆସିଲା, ସେବେଠୁ ଆମ ଖାଲି ଜଳେଶ୍ୱର ନୁହେଁ କି ଖାଲି ବାଲେଶ୍ୱର ନୁହେଁ କି ଓଡ଼ିଶା ନୁହେଁ, ସମଗ୍ର ଦେଶ, ସମଗ୍ର ପୃଥିବୀରେ ବହୁତ ସମାଜସେବୀ, ସମାଜ ସଂଗଠନ ମୁଣ୍ଡ ଟେକିଛି। ୟା ପୂର୍ବରୁ କିନ୍ତୁ ଏତେ ନଥିଲା, ଆଦୌ ନଥିଲା କହିଲେ ଚଳେ। କିଏ ଜାଣିଥିଲା ମେ I help you? କିଏ ଜାଣିଥିଲା ଭୋଳା ଭଣ୍ଡାରୀ? କେଉଁଠି ଥିଲା ଆପଣଙ୍କର ଉତ୍କଳ ଜନନୀ? କେଉଁଠି ଥିଲା ଅର୍ଣ୍ଣବ? ଏମିତି ବହୁତ ବିଭିନ୍ନ ସଂଗଠନ ଓଡ଼ିଶାରେ କାମ କରୁଛି, ଭାରତରେ କାମ କରୁଛି, ବିଭିନ୍ନ କୋଣ ଅନୁକୋଣରେ କାମ କରୁଛି। ପ୍ରତ୍ୟେକ ଦିନ ଟିଭିରେ, ପେପରରେ ବାହାରୁଛି। ୟା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସମାଜ ସେବା ନିୟମ ହେଉଛି ଯିଏ ସମାଜ ସେବା କରିବା ପାଇଁ ଚାହୁଁଥିବ। ଦେଖନ୍ତୁ ଗୌରୀ ଭାଇ, ଆପଣ 50 ଟଙ୍କାଟି ଦେଲେ ଯେ ସାଗର ସାରଙ୍କୁ ଆମେ ଟ୍ରିଟମେଣ୍ଟ କରେଇବୁ ବା 50 ଟଙ୍କାରେ ତାଙ୍କର ପେଟର ଭୋକଟା ମେଣ୍ଟେଇବୁ। ସେ 50 ଟଙ୍କାଟାରେ ପ୍ରକୃତରେ ଯଦି ଆମେ ପ୍ରକୃତ ସମାଜସେବୀ ହେଇଥିବୁ, ତ ସେ 50 ଟଙ୍କାରେ ସାଗର, ସେଇ ଯେଉଁ ସାଗର ଭାଇ ଯେଉଁ ଅଛନ୍ତି ଖୁଦିଆରେ, 50 ଟଙ୍କାରେ ତାଙ୍କ ପାଇଁ ଯେତିକି ଖାଦ୍ୟ ହେବ, ସେତିକି ଖାଦ୍ୟ ଯଦି ତାଙ୍କୁ ନେଇକି ପହଞ୍ଚେଇ ପାରିଲୁ, ଏବଂ ନିଜ ପକେଟରୁ ଆଉ କିଛି ଦେଇକି ତାଙ୍କୁ ଯଦି ଖୁସି କରେଇ ପାରିଲୁ, ତାଙ୍କ ଦାରିଦ୍ରତା କିଛି ଦୂର କରିପାରିଲୁ, ସେଇ ପ୍ରକୃତରେ ସମାଜସେବୀ। ଆଉ ସମାଜସେବା ନାଁରେ ଯଦି ଆମେ ଗୋଡ଼ ଟେକିକି, ଧରନ୍ତୁ ଆପଣ ସେ 50 ଟଙ୍କା ଦେଇଥିଲେ, ମୁଁ ସେଥିରୁ ଆପଣଙ୍କର ସେ ଯେଉଁ ଲୋକ ପାଇଁ ଆପଣ ଦେଇଥିଲେ ସେଥିରୁ 25 ଟଙ୍କା ତାଙ୍କ ପଛରେ ଖର୍ଚ୍ଚ କଲି କି 20 ଟଙ୍କା ଖର୍ଚ୍ଚ କଲି, ରେଷ୍ଟ ମୋ ପକେଟରେ ଆଉ 25-30 ଟଙ୍କା ରଖିଲି, ସେଇଟା ସମାଜସେବା ଉଦ୍ଦେଶ୍ୟ ନୁହେଁ, ସେଇଟା ନିଜର ଡେଭଲପମେଣ୍ଟ ଉଦ୍ଦେଶ୍ୟ। ଲୋକଙ୍କୁ ଖାଲି ଦେଖେଇବା ଯେ ମୁଁ ସମାଜସେବା କରୁଛି। କିନ୍ତୁ ଯେମିତି ଧରନ୍ତୁ ଆମର ଦାତା ଜଣେ ଦେଲେ 1500 ଟଙ୍କା ଯେ ଆଜି ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାର ଚିକେନ୍ ଟିକେ କରିକି ଆମର ଯେଉଁ ଅଛନ୍ତି ବୟସ୍କ ସେମାନଙ୍କୁ ଦିଅନ୍ତୁ। 1500 ଟଙ୍କାରେ ଯେତିକି ମାତ୍ରାରେ ହେଇପାରିବ, ଆମେ ଆମର 2 ଜଣ ସ୍ତ୍ରୀ ଲୋକ ଅଛନ୍ତି, ଆପଣ ସେ ସରସ୍ୱତୀ ଶିଶୁ ମନ୍ଦିର ଆଗରୁ ରୋଷେଇ କରୁଥିଲେ, ସେ 2 ଜଣ ଆମର ବର୍ତ୍ତମାନ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାରରେ ସେ ବଡ଼ ଭାଉଜ ମା ସମାନ 2 ଜଣ ରୋଷେଇ କରୁଛନ୍ତି। ଏବଂ ପ୍ରତ୍ୟେକ ଦିନ ସେମାନେ ସକାଳୁ ଉଠିକି ସେମାନଙ୍କର ମାର୍କେଟିଂ କରିବା, ରୋଷେଇ କରିକି ରେଡ଼ି କରି ପ୍ୟାକିଂ କରିକି ବ୍ୟାଗ୍ରେ ଭର୍ତ୍ତି କରିକି ଦେବା, ବହୁତ ପରିଶ୍ରମ ବି ସେମାନେ କରନ୍ତି। ସେଥିପାଇଁ ତାଙ୍କୁ କୋଟି ନମସ୍କାର।
ସେମାନେ ପାରିଶ୍ରମିକ ଦିଅନ୍ତିନି?
ଦେଖନ୍ତୁ, ଏଥିରେ ପାରିଶ୍ରମିକ କିଛି ନାହିଁ। ଦାତା ଦେଲେ 1500, ମୁଁ ତାଙ୍କୁ କହିଲି ଯେ ଦାତା ଦେଇଛନ୍ତି ଆଜି ଏତିକି ପଇସା, ସେଇ ଅନୁସାରେ ଚିକେନ୍ ହେବ। ସେମାନେ କୁହନ୍ତି ଚିକେନ୍ ଭଲ ମନ୍ଦ ଆଣିଦିଅ, ସେମାନେ ରୋଷେଇ କରିକି ଦିଅନ୍ତି। ଆଉ ଆମର ଏଇ ଯେଉଁ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାର ଦ୍ୱାରା 28 ଜଣଙ୍କର କ୍ଷୁଧା ମେଣ୍ଟୁଛି, ତା ସହିତ 2-3 ଜଣଙ୍କର ପରିବାର ବି ଚଳିପାରୁଛି। ସେଥିପାଇଁ ଦାତାମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ଆଚ୍ଛା ପଣ୍ଡାବାବୁ, ଅନେକାଂଶରେ ଦେଖିବାକୁ ମିଳିଛି ଯେ ଏଇ ସମାଜ ସେବା ଦ୍ୱାରା ସମାଜରେ ପତିଆରା ବିସ୍ତାର କରିବା ଏବଂ ସମାଜରେ ପ୍ରତିଷ୍ଠିତ ହେବା, ନିଜକୁ ପରିଚିତ କରିବା ଏବଂ ପରେ ପରେ ନିଜର ସ୍ୱାର୍ଥ ସାଧନ କରିବା ଉଦ୍ଦେଶ୍ୟ ନେଇ କିଛି କରିଥାନ୍ତି ବ୍ୟକ୍ତି, ଯେଉଁଟାକି ସାମାଜିକ ସଂଗଠନ ବା ସ୍ୱେଚ୍ଛାସେବୀ ସଂଗଠନ ବା ସମାଜସେବୀ ହିସାବରେ ନିଜକୁ ପ୍ରତିଷ୍ଠିତ କରାନ୍ତି। ପରେ ପରେ ସେମାନେ ସେହାକୁ ଆୟୁଧ କରି କିଛି ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିବା ପାଇଁ ଚେଷ୍ଟା କରନ୍ତି। ଏ କଥାରେ ଆପଣ ଏକମତ କି ନୁହେଁ?
ଦେଖନ୍ତୁ, ପାଞ୍ଚ ଆଙ୍ଗୁଳି ସମାନ ନୁହେଁ।
ନିଶ୍ଚିତ।
ପାଞ୍ଚ ଆଙ୍ଗୁଳି ଯଦି ସମାନ ହେଇଯାଇଥାନ୍ତା ତ ଆମ ଦେଶଟା ରାମରାଜ୍ୟ ହେଇଯାଇଥାନ୍ତା। ଆପଣଙ୍କୁ ଗୋଟେ କଥା ଦାଦା ମୁଁ ବୁଝାଉଛି, ଶୁଣନ୍ତୁ। ଆମେ ଆଗରୁ ଯେତେବେଳେ ସ୍କୁଲରେ ପଢ଼ୁଥାଇ, ଆଜି ପର୍ଯ୍ୟନ୍ତ ଆମ ସାରମାନଙ୍କୁ ଯେତେବେଳେ ଦେଖିବୁ, ଆମେ ଓହ୍ଲେଇ ପଡ଼ି ତାଙ୍କ ପାଦ ଧୂଳି ନେଉଛୁ। ଏ କଳିଯୁଗର ବର୍ତ୍ତମାନ ପିଲା ସାର୍ମାନଙ୍କୁ ଦେଖିଲେ ସାର୍ ନମସ୍କାର କରୁଛନ୍ତି।
ନିଶ୍ଚିତ।
ତେଣୁ ଏଇ ଜିନିଷଟା ହେଉଛି ସମସ୍ତଙ୍କ ପାଖରେ ନଥାଏ। ସମାଜସେବା ଲାଇନରେ ଯେ ପ୍ରକୃତରେ ନିସ୍ୱାର୍ଥପରରେ, ନିର୍ଭୀକ ଭାବରେ, ସ୍ୱଚ୍ଛ ମନରେ, କୌଣସି ଅହଙ୍କାର ନ ରଖି, କୌଣସି ପାପ ନ ରଖି ଯଦି ଚାହିଁବ, ସେହି ଲୋକ କରିପାରିବ। ଆଉ ଯେଉଁ ଲୋକର ଲୋଭ ଥିବ, ମାୟା ଥିବ, ସେ କେବେ ବି ସମାଜସେବା ଯୋଗ୍ୟ ନୁହେଁ। ଦ୍ୱିତୀୟ କଥା ହେଲା, ଆମେ କାହାକୁ ଦିନେ ଦେଇକି ଯେଉଁ ଫଟୋଟା ଉଠେଇ ଦେଉଛେ, ଧରନ୍ତୁ ମୁଁ ହରିଶଙ୍କର ପଣ୍ଡା ଗରିବ, ମୋତେ ଜଣେ କେହି ଆସିକି ଗୋଟେ ଦିନର ଖାଦ୍ୟ ଦେଇକି ଫଟୋଟା ଉଠେଇ ନେଇକି ଲେଖିଦେଲେ ମୁଁ ସମାଜସେବୀ। ସେମିତି ହେଲେ ସେ ସମାଜସେବୀ ହୁଅନ୍ତିନି, କେବଳ ଫଟୋ ପାଇଁ ହାଇଲାଇଟ୍। ମୁଁ କହିବି ସମାଜସେବୀ, ସେଟା ସମ୍ଭବ ନୁହେଁ। କିନ୍ତୁ କିଛି ଗୁରୁଜନ, କିଛି ସାନ ଭାଇମାନେ, କିଛି ଲୋକ ଯଦି ମୋତେ କହିବେ ନା ଇଏ ପ୍ରକୃତରେ ସମାଜସେବୀ, ସେଇଠି ମୁଁ ସମାଜସେବୀ। ମୁଁ ନିଜେ କହିଲେ ସେଇଟା ସମାଜସେବୀ ହୁଏନି।
ନିଶ୍ଚିତ। ତ ମୋ କହିବାର କଥା ହେଉଛି ଯେ କିଛି ଲୋକ ଏମିତି ସମାଜ ସେବା ବାହାନାରେ ନିଜର ଉଦ୍ଦେଶ୍ୟ ସାଧନ କରନ୍ତି, ଏ କଥାକୁ ଆପଣ ବିଶ୍ୱାସ କରନ୍ତି କି ନାହିଁ?
ହଁ, ନିଶ୍ଚିତ ବିଶ୍ୱାସ କରେ।
ପଣ୍ଡାବାବୁ, ଦୁନିଆରେ ବା ସମାଜରେ ବିକାଶ ହେଇଛି କି? ସରକାର ଯେଉଁ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସରକାର ଯେଉଁ କହୁଛନ୍ତି ଆମେ ବିକାଶ କରିଛୁ, ବିକାଶ ହେଇଛି, ଦେଶ ଆଗଉଛି, ଲୋକଙ୍କର ଆର୍ଥିକ ସ୍ଥିତି, ସାମାଜିକ ସ୍ଥିତି, ଶିକ୍ଷାଗତ ସ୍ଥିତି ପରିବର୍ତ୍ତନ ଆସୁଛି, ଏ ବାବଦରେ ଆପଣଙ୍କର ମନ୍ତବ୍ୟ କ'ଣ?
ଦେଖନ୍ତୁ, ମୁଁ ତ କେବେ ଫାଷ୍ଟ କଥା ଯେ ରାଜନୀତି କେବେ କରିନି କି ରାଜନୀତି ଲାଇନ୍କି ମୁଁ କେବେ ଯାଇନି।
ଆଗକୁ ଲକ୍ଷ୍ୟ ଅଛି?
କି ଭବିଷ୍ୟତରେ ମୁଁ ସେ ରାଜନୀତିକୁ ଯିବା ପାଇଁ ଚାହୁଁନି। ମୁଁ ଜଣେ ଭଲ ସମାଜସେବୀ ହେବା ପାଇଁ ଚାହୁଁଛି, କିଛି ଗୁରୁଜନମାନଙ୍କର ଆଶୀର୍ବାଦ ଚାହୁଁଛି, କିଛି ସାନମାନଙ୍କର ସ୍ନେହ ମମତା ଭଲ ପାଇବା ପାଇଁ ଚାହୁଁଛି। ତେଣୁ ଯାହା ଦେଶ ଆଗଉଛି, ମୁଁ ଯାହା ଦେଖୁଛି, ବର୍ତ୍ତମାନ ତ ଛୋଟ ପିଲାମାନେ ବି ମୋବାଇଲରେ ପାଠ ପଢ଼ୁଛନ୍ତି। ଆଉ ମୋବାଇଲ ବର୍ତ୍ତମାନ ଏମିତି ପୋଜିସନକୁ ଆସିଯାଇଛି ଯେ ଆଗଉଛି କି ପଛଉଛି ସେ ବିଷୟରେ ମୁଁ କହିପାରିବିନି। କିନ୍ତୁ ବାକି ଗୋଟେ କଥା ନିଶ୍ଚିତ କହିବି, ବର୍ତ୍ତମାନ ଯେଉଁ ଏ ଟାଇମ୍ରେ କରୋନା ପାଖରୁ ମୁଁ ଦେଖୁଛି ସମାଜସେବୀ ସଂଖ୍ୟା ଆମର ବହୁତ ବଢ଼ି ଚାଲିଛି, ସଂଗଠନ ସଂଖ୍ୟା ବହୁତ ବଢ଼ି ଚାଲିଛି। ଆଉ କିଛି କିଛି ଛୋଟ ପିଲା ବି ଏଥିରେ ସାହସ କରିକି ବି ସାମିଲ ହେଉଛନ୍ତି ଯେ ଆମେ ନିଶ୍ଚିତ କିଛି ଲୋକଙ୍କର ଭଲ କରିବୁ।
ସାମିଲ
ତେଣୁ ମୁଁ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇଭଳିଆ ଯଦି କିଛି ବାହାରିବେ, ନିଶ୍ଚିତ ଆମ ଦେଶ, ଆମ ଓଡ଼ିଶା ଖୁସିରେ ରହିବ, ପରିବର୍ତ୍ତନ ଆସିବ।
ତ ଶ୍ରୀଯୁକ୍ତ ପଣ୍ଡା, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ଯେଉଁ ଲୋକମାନଙ୍କୁ ଆପଣ ଯେଉଁ 26 ନା 28 ଜଣଙ୍କୁ ପ୍ରତ୍ୟେକ ଦିନ ଦେଉଛନ୍ତି, ସେମାନଙ୍କ ଘର କେଉଁଠି? ସେମାନେ କ'ଣ ଆମ ରାଜ୍ୟ ଲୋକ ନା ରାଜ୍ୟ ବାହାର ଲୋକ?
ସେମାନେ କିଛି ଅଛନ୍ତି ଆମ ରାଜ୍ୟ ଲୋକ, କିଛି ଅଛନ୍ତି ବେଙ୍ଗଲ ମାନେ ବାଂଲା ରାଜ୍ୟ ଲୋକ, ପଶ୍ଚିମବଙ୍ଗ।
ଯେଉଁମାନେ ଏଠି ସବୁଦିନ ରହୁଛନ୍ତି, କିନ୍ତୁ ତାଙ୍କର ଠିକଣା ଓଡ଼ିଶାରେ
ତା ଭିତରେ ଆପଣଙ୍କର ବାସନ୍ତୀ ମାଉସୀ ବୋଲି ଜଣେ ଅଛନ୍ତି ଷ୍ଟେସନରେ, ସିଏ ହେଉଛନ୍ତି, ତାଙ୍କ ଘର ବେଙ୍ଗଲ, ସେ ବହୁତ ଦିନ ଏଠି ରହିଲେଣି। ଆପଣଙ୍କର ଆଉ ଅଛନ୍ତି ସେଇ ଯେଉଁ ବାରିପଦା ଆଡ଼ୁ ଆସୁଛନ୍ତି, ତାଙ୍କର କେହି ନାହାନ୍ତି, ବୁଢ଼ାବୁଢ଼ୀ, ସିଏ ବି ବହୁତ ଦିନ ହେଲା ରହିଲେଣି। ସେମାନେ ଏମିତି ମାଗି ମୁଗାକି ଚଳୁଥିଲେ। ଏଇ ଯେଉଁ କରୋନା ଟାଇମ୍ରେ ତାଙ୍କର ଯେଉଁ ଦେହ ଖରାପ ହେଲା, ସେମାନେ ଆଉ ଉଠି ପାରିଲେନି। ସେଇଠୁ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାର ଯେଉଁ ଆପଣଙ୍କର 124 ଦିନ ହେଲା ନୂଆ ହେଇଛି, ଖାଦ୍ୟ, ଔଷଧ ଏବଂ ବସ୍ତ୍ର ପାତ୍ର ମଧ୍ୟ।
ଯେଉଁ ଓଡ଼ିଶା ଲୋକଙ୍କୁ ଆପଣ ଦେଉଛନ୍ତି, ମୟୂରଭଞ୍ଜ ଲୋକ ହୁଅନ୍ତୁ, ବାଲେଶ୍ୱର ଲୋକ ହୁଅନ୍ତୁ, ଜଳେଶ୍ୱର ଲୋକ ହୁଅନ୍ତୁ, ସେମାନେ ବାସ୍ତବରେ ପାଇବା ପାଇଁ ଯୋଗ୍ୟ? ତାଙ୍କର କେହି ପରିବାର ଲୋକ ଅଛନ୍ତି କି ନାହିଁ? କେଉଁ ପରିସ୍ଥିତିରେ ସେମାନେ ଏଠି ରହିଛନ୍ତି ବୋଲି ଆପଣ ଭାବୁଛନ୍ତି ବା ଅନୁଧ୍ୟାନ କରୁଛନ୍ତି?
ଦେଖନ୍ତୁ, କିଛି ଲୋକ ଅଛନ୍ତି ତାଙ୍କର କେହି ନାହାନ୍ତି। ବାକି ଯେଉଁ କିଛି ଲୋକ ଅଛନ୍ତି, ସେମାନେ ପୁଅଠୁ ବିତାଡ଼ିତ ଅଛନ୍ତି। ମାନେ ସେ ପୁଅମାନଙ୍କୁ ମୁଁ ମାନେ ଘୃଣା କରିବି, ଯେଉଁ ପୁଅମାନେ ବାପା ମା ଜନ୍ମ ଦେଲା ପରେ, ପ୍ରଥମ ଗୁରୁ ଦୁନିଆର ବାପା ମା, ପ୍ରଥମ ଭଗବାନ ହେଉଛନ୍ତି ଦୁନିଆରେ ବାପା ମା। ଏତେ କଷ୍ଟ କରିକି ତାଙ୍କୁ ଜନ୍ମ ଦେଲା ପରେ ଯେତେବେଳେ ତାଙ୍କର ସମ୍ପତ୍ତି ବାପା ମା ଭାଗ କରିଦେଉଛନ୍ତି, ବୁଢ଼ା କାଳରେ ସେ ବାପା ମାଆଙ୍କୁ ସେ ପୁଅ ମାମା ପୁଅ ଆଉ ବୋହୂ ବହୁତ କଷ୍ଟ ଦେଉଛନ୍ତି। ମୋ ଆଖିରେ ବି ଅଛି, ମୁଁ ଆଜି ପର୍ଯ୍ୟନ୍ତ ବି ସେମାନଙ୍କୁ ଖାଇବା ପତ୍ର ଦେଉଛି ସବୁକିଛି। ତେଣୁ କିଛି ଲୋକଙ୍କର ଯେଉଁ ପୁଅ ଅଛନ୍ତି ଏବଂ ତାଙ୍କ ମା ବାପାକୁ ଯେଉଁ ବିତାଡ଼ିତ କରିଛନ୍ତି, ସେ ଆସି ଟାଉନ୍ ହଲ୍ରେ, ଷ୍ଟେସନରେ ବହୁତ ହୀନ ଅବସ୍ଥାରେ ବସିଛନ୍ତି। ଏଗୁଡ଼ାକ ସେ ପୁଅମାନେ ନ କରିକି ତାଙ୍କ ବାପା ମାଆଙ୍କୁ ନେବାଟା ନିହାତି ଜରୁରୀ।
ଦେଶର ଆଇନ ବ୍ୟବସ୍ଥା ଉପରେ ଆପଣଙ୍କର ଆସ୍ଥା କେତେ?
ଆଇନ ବ୍ୟବସ୍ଥା ଉପରେ ଆସ୍ଥା ଠିକ୍ ଅଛି, କିନ୍ତୁ ମୁଁ ଯେଉଁ ମାନେ ଆମର ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଆମର ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମୋଦିଙ୍କୁ ବି ଅନୁରୋଧ କରିବି, ଯେଉଁ ଜିନିଷଟା ଆମର ଯେଉଁ ଆଜି ମୁଁ ୟଙ୍ଗ ଅଛି, କାଲି ମୁଁ ବୁଢ଼ା ହେଇଯିବି, କିନ୍ତୁ ଏବେ ଯେଉଁ ମୁଁ ଦେଖୁଛି ମୋ ନଜରରେ ଯେଉଁ ବୁଢ଼ାବୁଢ଼ୀମାନଙ୍କର ଯେଉଁ ଅବସ୍ଥା ହେଉଛି, ଯେଉଁ ପୁଅମାନେ କରୁଛନ୍ତି, ଆଉ ଗୋଟେ ଆଇନ ନିହାତି ଲଗାନ୍ତୁ। ବାପା ମା ଯେଉଁ କଷ୍ଟ ପାଉଛନ୍ତି, ଯେଉଁ ପୁଅମାନେ କଷ୍ଟ ଦେଉଛନ୍ତି, ସେ ପୁଅମାନଙ୍କୁ ଠିକ୍ ଯଦି ପନିସମେଣ୍ଟ ଦିଆହେବ, କୌଣସି ବାପା ମା ବୃଦ୍ଧ କାଳରେ ଏମିତି କଷ୍ଟ ପାଇବେନି, ଭିକ ମାଗିବେନି, ରାସ୍ତା କଡ଼ରେ ଶୋଇବେନି।
ଆଚ୍ଛା ଶ୍ରୀଯୁକ୍ତ ପଣ୍ଡା, ଦେଶରେ ଆଇନ କ'ଣ ଠିକ୍ କାମ କରୁଛି? ସରକାରଙ୍କର ବହୁତ ଆଇନ ଅଛି, ବହୁତ କଠୋର ଆଇନ ମଧ୍ୟ ଅଛି। ସେ ଆଇନ କ'ଣ ଠିକ୍ ବାଟରେ ଯାଉଛି, ଠିକ୍ କାମ କରୁଛି, ଲୋକ ନ୍ୟାୟ ପାଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଇନ ଠିକ୍ ବାଟରେ ଯାଉଛି ବାକି ନ ଯାଉଛି ସେଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ଯାହା ଦେଖୁଛି।
ଆପଣଙ୍କ ଅନୁଭୂତି କ'ଣ?
ହଁ, କିଛି ନ୍ୟାୟ ପାଉଛନ୍ତି, କିଛି ପାଇପାରୁନାହାନ୍ତି, କିଛି କୋର୍ଟ କଚେରୀର ଚକ୍କର କାଟୁଛନ୍ତି, ହେଇପାରୁ ସମସ୍ତେ ନୁହେଁ, କିଛି ପାଉଛନ୍ତି, କିଛି ପାଇପାରୁନାହାନ୍ତି।
ସମସ୍ତେ ପାଇପାରୁନାହାନ୍ତି?
ଯେଉଁମାନେ କି ଧରନ୍ତୁ ପଇସା ଅଛି, ଯାହାର ପ୍ରତିପତ୍ତି ଅଛି, ତାଙ୍କ ପାଇଁ ଟିକେ ଠିକ୍ଠାକ୍ ହେଇଯାଉଛି। ଯିଏ ଗରିବ ଶ୍ରେଣୀୟ ଲୋକ ତାଙ୍କ ପାଇଁ ଟିକେ କମିଯାଉଛି। ସେଇଟାକୁ ଯଦି ନଜରରେ ଠିକ୍ ମାନେ ଧନୀ ଗରିବକୁ ନଜର କରିକି ଯଦି ଆଇନଟାକୁ ସମାନ କରାଯାଏ, ଆଉ ଟିକେ ଭଲ ହୁଅନ୍ତା।
ତାହେଲେ ଆପଣଙ୍କ କହିବା କଥା ଯେ ପଇସା ବଳରେ ବି କିଛି ସ୍ଥାନରେ ଆଇନକୁ ପରିବର୍ତ୍ତନ କରିଦିଆଯାଇ ତାମାନେ ଏଠି ସାଧାରଣ ଲୋକ ତ ନ୍ୟାୟ ପାଇପାରୁନି, ଆଇନ ଠିକ୍ ବାଟରେ ତ ନାହିଁ କହିବା ଆମେ।
କରିଦିଆଯାଉଛି। ଦେଖନ୍ତୁ, ସମସ୍ତେ ତ ସମାନ ନୁହନ୍ତି। ସେମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ସେଇଭଳି ଅଫିସର ଅଛନ୍ତି, ସେମାନେ ନ୍ୟାୟକୁ ଖୋଜିକି କାଢ଼ୁଛନ୍ତି ଏବଂ ନ୍ୟାୟ ପାଇଁ ସେମାନେ ଲଢ଼ୁଛନ୍ତି, ସେମାନଙ୍କୁ ମୁଁ ସ୍ୟାଲୁଟ୍ କରୁଛି। ଆଉ ଏମିତି ବି କିଛି ଲୋକ ଅଛନ୍ତି ଯେଉଁଟାକି ଅନ୍ୟାୟକୁ ସେମାନେ ଚାପିକି ରଖୁଛନ୍ତି, ଫଳ କିଛି ଲୋକ କଷ୍ଟ ପାଉଛନ୍ତି। ତେଣୁ ସେଇଟା ନ କଲେ ଭଲ ହୁଅନ୍ତା। ସମସ୍ତଙ୍କ ପାଇଁ ସମାନ କରିବାଟା ନିହାତି ଦରକାର। ଧରନ୍ତୁ ମୁଁ ଏଠି ଆପଣଙ୍କର ଜଣେ ଗରିବ ଲୋକକୁ ଡାଲି ଭାତ ଦେଲି, ସେଠି ଆଉ ଜଣେ ବଡ଼ ଲୋକ ଆସିବ, ତାଙ୍କୁ ନେଇକି ଘରେ ଡାଇନିଂରେ ବସେଇକି ତାଙ୍କୁ ଭଲ ମନ୍ଦ ଖାଇବାକୁ ଦେଲି। ସେଟା କଲେ ସେଟା ହେଉଛି ମାନେ ମୋ ମା ବାପାଙ୍କ କହିବା ଅନୁସାରେ ପକ୍ଷପାତ ବିଚାର। ତେଣୁ ତାଙ୍କୁ ବି ଯିଏ ଖାଦ୍ୟ ଦେଇଛି ସେ ତଳେ ବସିକି, ସେ ଲୋକଙ୍କୁ ବି ସେଇ ଖାଦ୍ୟ ବସିକି ତଳେ ଦେବାଟା, ସେଇଟା ହେଉଛି ନ୍ୟାୟ ବିଚାର।
ଶ୍ରୀଯୁକ୍ତ ପଣ୍ଡା, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଦେଶରେ ଦୁର୍ନୀତି ଅଛି କି ନାହିଁ? ବିଭିନ୍ନ ଆଡ଼ୁ ସମସ୍ୟା ଆସୁଛି, ସମସ୍ତେ ଅଭିଯୋଗ କରୁଛନ୍ତି ଏଠି ଦୁର୍ନୀତି ହେଲା, ସେଠି ଦୁର୍ନୀତି ହେଲା, ସରକାର ନିଜେ ଦୁର୍ନୀତି କରୁଛନ୍ତି ବୋଲି ବିରୋଧୀ ଦଳ ଦାବି କରୁଛନ୍ତି। ଏ କ୍ଷେତ୍ରରେ ଆପଣଙ୍କର ବ୍ୟକ୍ତିଗତ ମତ କ'ଣ?
ଦେଖନ୍ତୁ, କ୍ରିୟା ଅଛି ମାନେ ପ୍ରତିକ୍ରିୟା ଅଛି। ତେଣୁ ଧରନ୍ତୁ ଆପଣଙ୍କର ଯେଉଁ ରାଜନୀତି କଥା କହୁଛନ୍ତି, ଦୋସ୍ତି ଅଛି ମାନେ ଦୁଶ୍ମନୀ ଅଛି। ମୋ ସାଙ୍ଗରେ କାହାର ବି ଭଲ ଥିବ, କାହାର ବି ଖରାପ ଥିବ। ଆପଣ ମୋତେ ଭଲ କହିଲେ, ସାଗର ଭାଇ ମୋତେ ଖରାପ କହିବେ, ସେମିତି କିଛି ମାନେ ନାହିଁ। ତେଣୁ ଏଇ ଯେଉଁ ବିରୋଧୀ ଦଳ କହିବେ, କିଏ ବି ଏ ସପୋର୍ଟରେ କହିବ, କିଏ ୟା ସପୋର୍ଟରେ କହିବ, କିଏ ତା ସପୋର୍ଟରେ କହିବ, ସେଥିରେ କ'ଣ ଅଛି? କିନ୍ତୁ ମୋ କହିବା କଥା ହେଉଛି, ଦୁର୍ନୀତି ତ ରହୁଛି, ଭୁଲ ନଥିଲେ ଠିକ୍ ହେବନି। ମୁଁ କୌଣସି ଥରେ ଭୁଲ କଲି, ଧରନ୍ତୁ ମୋର କୌଣସି ଗୁରୁଜନକୁ ଗୋଡ଼ ବାଜିଯାଇଛି, ମୁଁ ସେଠି ସରି କହିଦେଇକି ଚାଲିଗଲେ, ମୁଁ ଯଦି ସେଠି ତାଙ୍କ ପାଦ ଛୁଇଁକି ନମସ୍କାର ହେବି ତ ମୋର ହୃଦବୋଧ ହେବ ଯେ ଭୁଲଟା ମୁଁ କଲି। ସେଇଟା ହେଉଛି ପ୍ରକୃତରେ ଠିକ୍ କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଯଦି ମୁଁ ସେଠି ସରି କହିକି ଚାଲିଗଲେ, ସେଟା କର୍ତ୍ତବ୍ୟ ନୁହେଁ। ବୁଝିପାରିଲେ ତ? ଦୁର୍ନୀତିଟା କେଠି ରହୁଛି ଜାଣିପାରୁଥିବେ। ମୁଁ
ତ ଦୁର୍ନୀତିର ସ୍ରଷ୍ଟା କିଏ? ସରକାରୀ ବାବୁମାନେ, ସରକାର ନା ସାଧାରଣ ଲୋକ?
ଦେଖନ୍ତୁ, ଆମେ ଖାଲି ସରକାରକୁ ଦୋଷ ଦେବାନି। ମୁଁ ଗୋଟେ ଏଇଠି ଆପଣଙ୍କୁ ଭଲ ଜୋକ୍ଟେ କହୁଛି। ଆପଣ ଶିବ ମନ୍ଦିରକୁ ଯିବେ। ଶିବ ମନ୍ଦିରକୁ ଯିବା ବେଳେ ଆପଣ ଆଗେ କାହାକୁ ନମସ୍କାର ହେବେ? ନନ୍ଦୀ ମହାରାଜକୁ ନମସ୍କାର ହେବେ। ନନ୍ଦୀ ମହାରାଜକୁ ନମସ୍କାର ହେଇସାରିଲା ପରେ ଆପଣ ସେଠି ତ୍ରିଶୂଳକୁ, ଡମ୍ବରୁକୁ ନମସ୍କାର ହେବେ। କାହିଁକି ନା ଆପଣ ଡାଇରେକ୍ଟ ଯଦି ସରକାର ପାଖକୁ ଯିବେ, ଧରନ୍ତୁ ଓଡ଼ିଶା ସରକାର ନବୀନ ବାବୁ, ଦେଶର ପ୍ରଧାନମନ୍ତ୍ରୀ ରହିଲେ ନରେନ୍ଦ୍ର ଦାମୋଦର ମୋଦି, ଆପଣ ଡାଇରେକ୍ଟ ତାଙ୍କ ପାଖକୁ ଯିବେନି। କିନ୍ତୁ ତାଙ୍କ ପାଖକୁ ଆପଣ ପହଞ୍ଚିଲେ ସିଏ ପୁରା ଶାନ୍ତଶିଷ୍ଟ, ସିଏ ଆପଣଙ୍କ କଥା ଶୁଣିବେ। ଯେମିତି ଆପଣ ମହାଦେବ ପାଖରେ ପହଞ୍ଚିଗଲେ, ମହାଦେବଙ୍କୁ ଯଦି ଜଣେଇବେ ଆପଣଙ୍କ ଦୁଃଖ, ସିଏ ନିଶ୍ଚିତ ଶୁଣିବେ। କିନ୍ତୁ ତା ଆଗରୁ ଯେଉଁ ରହିଲେ ନନ୍ଦୀ, ନାଗେଶ୍ୱର, ସେ ଡମ୍ବରୁ, ସେମାନେ କହିବେ ଯେ ତୁ ମୋ ପାଖକୁ ଆନା, ମୁଁ ତୋତେ ଚୁଟ ମାରିବି। ଜିନିଷ ହେଉଛି ସେଇଆ।
ତ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଆପଣ ସଂକ୍ଷେପରେ ଉତ୍ତର ଆପଣଙ୍କଠୁ ଚାହିଁବି। ଜୀବନରେ ଆପଣଙ୍କର ଅବଶୋଷ କ'ଣ?
ମୋ ଜୀବନରେ କିଛି ଅଫସୋସ ନାହିଁ। ଯାହା ହଉ, ଧନ୍ୟବାଦ ଦେବି ମୋତେ ମୋ ବାପା ମା ଜନ୍ମ କରି, ମୋ ବାପାଙ୍କ ମାଆଙ୍କର ଆଶୀର୍ବାଦରୁ ମୁଁ ଭଲ ସମାଜସେବୀଟେ ହେଇପାରୁଛି ବୋଲି ମୁଁ ଜାଣିପାରୁଛି। ଏବଂ ଗୁରୁଦେବ କହିଲେ ବି କିଛି ଅତ୍ୟୁକ୍ତ ନୁହେଁ, କି ଉତ୍ସାହିତ ମଣିଷ କହିଲେ ବି କିଛି ଅତ୍ୟୁକ୍ତ ନୁହେଁ, କି ଯଦି ଆମେ ତାଙ୍କୁ କହିବା ଆମ ବାପା ସମାନର ଲୋକ ସିଏ, କିଛି ବି ଅସୁବିଧା ନୁହେଁ। ମୁଁ ତାଙ୍କୁ ନମସ୍କାର କରୁଛି, ନମସ୍କାର ମଧ୍ୟ ଜଣାଉଛି। ସେ ହେଉଛନ୍ତି ଆମର ମାନସ କୁମାର ଦେବ ମହୋଦୟ, ଯିଏକି ଆଜି ପର୍ଯ୍ୟନ୍ତ ବି ଫୋନ୍ କରିକି କୁହନ୍ତି, ସମାଜ ସେବାରେ କେବେ ଅବହେଳା କରିବନି, କାହାରିକି କେବେ ଖରାପ କଥା କହିବନି, ଏବଂ ଯଦି ତୁମେ କୌଣସି ଲୋକକୁ ରାସ୍ତାରେ ଦେଖୁଛ ସେ ଅସୁବିଧାରେ ପଡ଼ିଛି, ଖାଇବା ପାଇଁ ପାଉନି କି ଗୋଟେ କିଛି ତାଙ୍କର ରୋଗ ହେଇଛି, ତୁମେ ତା ସହିତ ମିଶ, ତାକୁ ବୁଝ ଏବଂ ତାର କେମିତି ସେ ଭଲ ହେଇପାରିବ ଚେଷ୍ଟା କର।
ନିଶ୍ଚିତ, ବହୁତ ସୁନ୍ଦର କଥା। ତ ଜୀବନର ଦୁଃଖ କ'ଣ?
ଦୁଃଖ କିଛି ନାହିଁ। ଦୁଃଖ ମୋତେ ମହାଦେବ ଦୁଃଖ ବୋଲି ଜିନିଷ ଦେଇନାହାନ୍ତି, ତ ମୁଁ ଗୌରୀ ଭାଇ ଦୁଃଖ କେଉଁଠୁ କରିବି?
ଜୀବନରେ ଏମିତି କ'ଣ ଗୋଟେ ଘଟଣା ଘଟିଛି ଯାହାକୁ ନେଇ ଆପଣ ଜୀବନ ସାରା ଅନୁତପ୍ତ? ସେମିତି କିଛି ଘଟଣା ଅଛି?
ସେମିତି ତ ମୋ ଗାଁ ଭିତରେ କିଛି ଘଟଣା ଘଟିନି। ବାକି ଆମର ଯେଉଁ ଶାସନବାଡ଼ା ଆଉ ପଞ୍ଚୁଘଣ୍ଟାରେ ଯେଉଁ ଆମର ଗାଁର ଗୁରୁଜନ ମାନେ ବା ଗ୍ରାମବାସୀମାନେ ରହିଲେ, ମୁଁ ତ ସେମିତି କିଛି ଭୁଲ କରିନି, କିନ୍ତୁ ସେମାନେ ମୋତେ ଭଲ ପାଇବାଟା ମୁଁ ଦେଖିଛି। ଆଉ ମୁଁ ବି ଚାହୁଁଛି ଯେ ଭବିଷ୍ୟତରେ ସେମିତି କିଛି ଭୁଲ ନ କରେ। ଆଉ ମୋ ପାଇଁ ମୋ ଗାଁ ଲୋକ ଯେତିକି କରିଛନ୍ତି, ଯେତିକି ମୋତେ ସାହାଯ୍ୟ କରିଛନ୍ତି, ଯେତିକି ସାହସ ଦେଇଛନ୍ତି, ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଆଚ୍ଛା ପଣ୍ଡାବାବୁ, ଆପଣଙ୍କ ଜୀବନର ସବୁଠୁ ଅଧିକ ଖୁସି ମୁହୂର୍ତ୍ତ କେଉଁଟା ଥିଲା?
ମୁଁ ଅଧିକ ଖୁସି ହେବି ଜୀବନରେ, ଆମର ଯେଉଁ ଓଡ଼ିଶାରେ ଯେତିକି ଗରିବ ଅଛନ୍ତି, ଠିକ୍ ଯେତେବେଳେ ଇଲେକ୍ସନ୍ ଆସିଯାଉଛି, ସବୁ ପାର୍ଟି ଯାଉଛନ୍ତି, ମୁଁ ଏଟା କରିଦେବି, ମୁଁ ସେଟା କରିଦେବି, ଅମୁକ କରିଦେବି, ତୁସୁକ କରିଦେବି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଗରିବ ଲୋକଙ୍କର କିଛି ତାପରେ ହେଇପାରୁନି। ତେଣୁ ଯେଉଁ ପ୍ରତିଶ୍ରୁତି ସେମାନେ ଦେଉଛନ୍ତି, ଯଦି ଗରିବଙ୍କୁ ତାଙ୍କର ସେଇ ପ୍ରତିଶ୍ରୁତି ରକ୍ଷା କରି ତାଙ୍କୁ ଆସ୍ତେ ଆସ୍ତେ ଯଦି ଆଗକୁ ବଢ଼େଇବା ପାଇଁ, ତାଙ୍କର ଯେଉଁ ଗରିବୀ ଦୂର କରିବା ପାଇଁ ଯଦି ଚେଷ୍ଟା କରନ୍ତେ ଏବଂ ସେମାନଙ୍କ ମୁହଁରେ ସବୁଦିନ ଯଦି ହସ ଫୁଟନ୍ତା, ସେଥିରେ ମୁଁ ବହୁତ ଖୁସି ହେବି।
ଦେଶରୁ ଦୁର୍ନୀତି ହଟିବା ପାଇଁ, ଅଭାବୀ ହଟିବା ପାଇଁ, ଦାରିଦ୍ରତା ଦୂରୀକରଣ ପାଇଁ, ସମସ୍ତେ ସୁଖ ରହିବା ପାଇଁ ସରକାର କି ପଦକ୍ଷେପ ନେଲେ ସମ୍ଭବ ହେଇପାରିବ ବୋଲି ଆପଣ ଭାବୁଛନ୍ତି ଜଣେ ସମାଜସେବୀ ହିସାବରେ?
ଦେଖନ୍ତୁ, ଆମର ନବୀନ ବାବୁ ହୁଅନ୍ତୁ ବା କେନ୍ଦ୍ରର ମୁଖ୍ୟମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଜୀ ହୁଅନ୍ତୁ, ସେମାନେ ତ ପ୍ରତ୍ୟେକ ଗାଁ ଗହଳିରେ ବୁଲୁନାହାନ୍ତି।
କେନ୍ଦ୍ରର
ଧରନ୍ତୁ ଗୋଟେ ମିଟିଂ ହେଲା, ଜଳେଶ୍ୱରକୁ ଆସିଲେ, ସାନ୍ତିଆ ଫିଲ୍ଡକୁ ଆସିଲେ, ମିଟିଂ କରିକି ଚାଲିଗଲେ। ତ ସିଏ ଯେଉଁ ଛାଡ଼ି ମାନେ ତାଙ୍କର ଲୋକ ଅଛନ୍ତି, ଯିଏ MLA, MP କି କାଉନସିଲର କି ସରପଞ୍ଚ, ସେମାନେ ଯଦି ନବୀନ ବାବୁଙ୍କ କଥା ଅନୁସାରେ ତାଙ୍କର ଦେଉଥିବା ଯେଉଁ ପଇସାଟା, ଧରନ୍ତୁ ଗୋଟେ ଆବାସ ଯୋଜନା କି ଗୋଟେ ଆପଣଙ୍କର ନଳକୂପ ବ୍ୟବସ୍ଥା, ଏଇସବୁ ଯେଉଁ ପଇସା ପତ୍ର ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେ ପଇସାରେ ଯଦି କାମ ଠିକ୍ ହୁଅନ୍ତା, ତେବେ ମୁଁ ଭାବୁଛି ଯେ ଗରିବୀ ଦୂର ହେଇଥାନ୍ତା ଏବଂ ଗରିବମାନେ ଆଗକୁ ବଢ଼ିପାରନ୍ତେ। କିନ୍ତୁ ତ ଆମେ ନ୍ୟୁଜ୍ରେ ଦେଖୁଛୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଏ କହୁଛି, କେଉଁ ସରପଞ୍ଚ କହିଲେଣି ଆମକୁ 15,000 ଦିଅନ୍ତୁ, କିଏ କହୁଛନ୍ତି 20, ଏସବୁ ଆମେ ଶୁଣୁଛୁ, ନ୍ୟୁଜ୍ ଦେଖୁଛୁ। ତ ଏଇ ଜିନିଷ ଗୁଡ଼ାକ ନହେଲେ ଗରିବୀଙ୍କର ଗରିବୀ ନିଶ୍ଚିତ ଦୂର ହେବ। ଯଦି ମୁଁ ଆପଣଙ୍କୁ କଥା ଦେଲି ଯେ ମୁଁ ଆପଣଙ୍କୁ 5 ଟଙ୍କାଟେ ଦେବି, ସେ 5 ଟଙ୍କା ମୋତେ ସରକାର ପାଖରୁ ଆସିଲା, ସମାଜସେବୀ ହିସାବରେ ମୁଁ ଆପଣଙ୍କୁ ସେ 5 ଟଙ୍କା ଦେବାଟା ନିହାତି ଯୁକ୍ତି। ସେଥିରୁ ଯଦି ମୁଁ 2 ଟଙ୍କା ଦେଲି, 3 ଟଙ୍କା ରଖିଲି, ସେଠି ଆଉ ଗରିବୀ ଦୂର ହେବନି, ବରଂ ବଢ଼ିଯିବ।
ଜୀବନର ଶେଷ ଲକ୍ଷ୍ୟ କ'ଣ? ସବୁଠୁ ବଡ଼ ଲକ୍ଷ୍ୟ, ଯାହାପରେ ଆଉ କିଛି ଲକ୍ଷ୍ୟ ଆପଣଙ୍କର ନାହିଁ, ସେଇଟା ଫୁଲଫିଲ୍ କରିବା ହିଁ ଆପଣଙ୍କର ଏକାନ୍ତ କାମ୍ୟ ବୋଲି ଆପଣ ଭାବି ନେଇଛନ୍ତି?
ଦେଖନ୍ତୁ, ମୋର ଗୋଟେ ଛୋଟିଆ ସଂସ୍ଥା ଅଛି, ସେଥିରୁ ଯାହା ଡେଲି 200-300 ଟଙ୍କା ରୋଜଗାର ହେଉଛି, ମୁଁ ଖୁସି। ବାକି ମୋ ଲକ୍ଷ୍ୟ ହେଉଛି, ମୋ ପେଟକୁ ତ ମହାଦେବ ଦାନା ଦେଉଛନ୍ତି, ଯଦି ଏଇଭଳିଆ ଗରିବ ଲୋକଙ୍କ ପେଟକୁ ଆମେ ଯଦି କିଛି ଦାନା ଦେଇପାରିବା ଏବଂ ତାଙ୍କର ଯଦି ହସଟାକୁ ଆମେ ହସରେ ପରିଣତ କରି ତାଙ୍କର ଖୁସିଟାକୁ ଖୁସି ପରିଣତ କରିପାରିବା, ଯଦି କିଛି ଲୋକଙ୍କର ଆମେ ପୁଅ ଭାଇ ହେଇପାରିଲେ, ସେଇଟା ସବୁଠୁ ବଡ଼ ଖୁସି। କମ୍ ସେ କମ୍ ଆମେ କରୋନାରେ ବି ଯାଇପାରିବା, କ୍ୟାନ୍ସରରେ ବି ଯାଇପାରିବା, ଜଣ୍ଡିସରେ ଯାଇପାରି, ନିଶ୍ଚିତ ମରିବା। କାରଣ ଆମେ ମହାଦେବ ନୁହେଁ ଯେ ମହାମୃତ୍ୟୁଞ୍ଜୟ ହେଇକି ବଞ୍ଚିବା। ମଣିଷ ମାନେ ହିଁ ମୃତ୍ୟୁ ଅଛି। ଯଦି ଆମେ ମଲାବେଳେ କେହି ଆମକୁ କହିଲେ ଯେ ସେ ପିଲାଟା ଭଲ ଥିଲା, ସେତିକି ବହୁତ ସ୍ୱର୍ଗରେ ଥାଇ ବି ଶାନ୍ତି ଲାଗିବ। ସେତିକି ହେଉଛି ମୋର ଶେଷ ଇଚ୍ଛା, ଶେଷ ଖୁସି।
ଆପଣ କ'ଣ କହିବେ ଯୁବପିଢ଼ିକି, କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଯୁବପିଢ଼ିକି ମୁଁ ଏତିକି କହିବି ଯେ ଗୁରୁ ଆଉ ଲଘୁ ବିଚାର କରିକି ସେମାନେ ସମସ୍ତଙ୍କୁ ସମ୍ମାନ ଯୋଗିକି ସମ୍ମାନ ଦିଅନ୍ତୁ। ଏବଂ ଦୁନିଆରେ ଯଦି ପ୍ରତ୍ୟେକ ଲୋକ ଗୁରୁଜନମାନଙ୍କର ଆଶୀର୍ବାଦ ଚାହିଁବେ ବା ବାପା ମାଆଙ୍କର ଆଶୀର୍ବାଦକୁ ପାଇବେ, ତେବେ ସେହି ଲୋକ ଦୁନିଆରେ ଡେଭଲପ୍ ହେଇପାରିବ। ଯଦି ପ୍ରତ୍ୟେକ ଲୋକ ତାଙ୍କର ଗୁରୁ, ଯେଉଁ ସାର୍, ଯେଉଁ ଘରେ ଗୁରୁଜନ ସମସ୍ତଙ୍କୁ ସମ୍ମାନ କରିବେ, ତାଙ୍କ ଜୀବନରେ ଅଭାବ ବୋଲି ଜିନିଷ ରହିବନି, ଦୁଃଖ ବୋଲି ଜିନିଷ ରହିବନି। ଭଗବାନ କହିଛନ୍ତି ଯେ ଯଦି ଆପଣ ଗୁରୁକୁ ଭକ୍ତି କଲେ, ଆପଣଙ୍କର ଜିଅନ୍ତା ଭଗବାନ ମା ବାପାଙ୍କୁ ଭକ୍ତି କଲେ, ତେବେ ମୁଁ ତୁମ ଉପରେ ସବୁବେଳେ ସନ୍ତୁଷ୍ଟ ଅଛି।
ଶେଷରେ ମୁଁ ଇଚ୍ଛା କରିବି, ଚାହିଁବି ଆପଣଙ୍କଠୁ ଜଳେଶ୍ୱରବାସୀଙ୍କ ପାଇଁ କିଛି ବାର୍ତ୍ତା ଆପଣଙ୍କର।
ଜଳେଶ୍ୱରବାସୀଙ୍କ ପାଇଁ ବାର୍ତ୍ତା କ'ଣ କହିବି? ମୋ ଜଳେଶ୍ୱର, ଆମ ଜଳେଶ୍ୱର ବହୁତ ସୁନ୍ଦର। ଆମ ଜଳେଶ୍ୱର ସବୁ ଲୋକ ବହୁତ ସୁନ୍ଦର, ସମସ୍ତଙ୍କ ହୃଦୟ ସଫା। ଏବଂ ମୁଁ ସମସ୍ତଙ୍କୁ, ଆମ ଜଳେଶ୍ୱର ସବୁ ଗୁରୁଜନମାନଙ୍କୁ ଏତିକି ପ୍ରାର୍ଥନା କରିବି, ସେମାନଙ୍କ ଆଶୀର୍ବାଦ ସଦାବେଳେ ଆମ ଉପରେ ଥାଉ, ସମସ୍ତ ସମାଜସେବୀ ଉପରେ ଥାଉ। ଏବଂ ଆମ ଜଳେଶ୍ୱର ଯେଉଁ ବୁଦ୍ଧିଜୀବୀମାନେ ରହିଲେ, ଯେଉଁ ଭଲ ଭଲ ଭାଇ ଭଉଣୀମାନେ ରହିଲେ, ସମାଜସେବା କରୁଥିବା ଲୋକମାନଙ୍କୁ ଆହୁରି ପ୍ରେରଣା ଦିଅନ୍ତୁ, ଆହୁରି ମାନସ ସାରଙ୍କ ଭଳିଆ ବି ସେମାନେ ଉତ୍ସାହିତ କରନ୍ତୁ, ସେମାନେ ମଧ୍ୟ ଆଗକୁ ବଢ଼ନ୍ତୁ, ଦେଲେ ବହୁତ ଖୁସି ଲାଗିବ। ଆମ ଜଳେଶ୍ୱରଟା ବହୁତ ସୁନ୍ଦର ଜଳେଶ୍ୱର ହେଇପାରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ବହୁମୂଲ୍ୟ ସମୟ ଦେଇ ଜଣେ ସମାଜସେବୀ ହିସାବରେ ଆମ ଷ୍ଟୁଡ଼ିଓକୁ ଆସିଲେ, ଆମ ସହ ଆଲୋଚନା କଲେ, ଅଂଶଗ୍ରହଣ କଲେ। ଧନ୍ୟବାଦ।
ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ ନମସ୍କାର ଯେ ଆପଣମାନଙ୍କ ଷ୍ଟୁଡ଼ିଓକୁ ଆମକୁ ଆସିବା ପାଇଁ ସମ୍ମତି ଦେଇଥିବାରୁ ଆପଣଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ନମସ୍କାର, ନମସ୍କାର। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଜି ପାଇଁ ଏଠି ରଖୁଛୁ। ତ ଯିବା ପୂର୍ବରୁ ଗୋଟିଏ କଥା ଆମେ କହିବୁ, ସବୁବେଳେ କହିଛୁ, ଆଜି ମଧ୍ୟ କହୁଛୁ ଯେ ସରକାରଙ୍କର ନୀତି ନିୟମକୁ ମାନନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ବିନା କୌଣସି କାମରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଅତି ଆବଶ୍ୟକ ଅଛି ତେବେ ମାସ୍କ ପିନ୍ଧନ୍ତୁ, ଘରୁ ବାହାରନ୍ତୁ, ବାରମ୍ବାର ହାତକୁ ଧୁଅନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ଅନ୍ୟକୁ ସଚେତନ ମଧ୍ୟ କରାନ୍ତୁ। ତେବେ ଯାଇ ଆମେ ତୃତୀୟ ଲହରକୁ ରୋକିବାରେ ସମର୍ଥ ହେବା। ଜୟ ଜଗନ୍ନାଥ।